ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଜମ୍ମୁ-କାଶ୍ମୀର ପ୍ରସଙ୍ଗରେ କଂଗ୍ରେସ ନେତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରାଜନୀତି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ମନ୍ତବ୍ୟକୁ କଂଗ୍ରେସ ନେତାଙ୍କ ସମର୍ଥନକୁ ନେଇ ବିବାଦ। ବରିଷ୍ଠ କଂଗ୍ରେସ ନେତା ସୈଫୁଦ୍ଦିନ ସୋଜଙ୍କ ମନ୍ତବ୍ୟକୁ ନେଇ ଏବେ କଂଗ୍ରେସ ଆଉ ବିଜେପି ମୁହାଁମୁହିଁ। ଫଳରେ ସୈଫୁଦ୍ଦିନଙ୍କ ମନ୍ତବ୍ୟକୁ ନେଇ କାଶ୍ମୀରରେ ରାଜନୈତିକ ଝଡ଼ ଦେଖାଦେଇଛି। ସେପଟେ ସିରିଆ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ସିରିଆ ପ୍ରସଙ୍ଗରେ ବିରୋଧୀ ଆମେରିକା, ରୁଷ ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକର ସମ୍ପୃକ୍ତିକୁ ନେଇ ପରିସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଫଳରେ ଏବେ ପୃଥିବୀ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ଶେଷରେ ଦେଖିବା ବଲିଉଡ୍ ଅଭିନେତା ଇରଫାନ ଖାନଙ୍କ ଏକ କୋହଭରା ଚିଠି ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। କାଶ୍ମୀରର ବରିଷ୍ଠ କଂଗ୍ରେସ ନେତା ସୈଫୁଦ୍ଦିନ ସୋଜଙ୍କ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ବିବାଦ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ମନ୍ତବ୍ୟକୁ ନେଇ ସମର୍ଥନ କରିଛନ୍ତି। କିଛି ବର୍ଷ ତଳେ ମୁଶାରଫ କହିଥିଲେ ଯେ କାଶ୍ମୀରବାସୀ ପାକିସ୍ତାନରେ ମିଶିବାକୁ ଚାହାନ୍ତି ନାହିଁ, ସେମାନେ ସ୍ୱାଧୀନତା ଚାହାନ୍ତି। ସୈଫୁଦ୍ଦିନ କହିଛନ୍ତି, ଏହି ଉକ୍ତିର ସତ୍ୟତା ଏବଂ ଯଥାର୍ଥତା ଏବେ ମଧ୍ୟ ଅଛି। ତେବେ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି ସୈଫୁଦ୍ଦିନ ସୋଜ, ଯାହାକୁ ନେଇ ଏବେ ତେଜିଛି ବିବାଦ।
मैं कहता हूँ मुशर्रफ ने कहा कि आज़ादी कश्मीरियों का पहला ऑप्शन है। मैं भी कहता, मैंने किताब में लिखा, तब भी सही था, अब भी सही है।
କାଶ୍ମୀର ଚାହେ ସ୍ୱାଧୀନତା। କାଶ୍ମୀରକୁ ନେଇ ପାକିସ୍ତାନର ରାଷ୍ଟ୍ରପତି ପରଭେଜ ମୁଶାରଫ ଯାହା ବୟାନ ରଖିଥିଲେ ତାହା ସତ ଏବଂ ତାହାର ଯଥାର୍ଥ ମଧ୍ୟ ରହିଛି। ଭାରତ ପାକିସ୍ତାନ ସହ ମିଶିବାକୁ ଚାହେଁନି କାଶ୍ମୀର। ଏହାର ଲୋକମାନେ ଚାହାନ୍ତି ପୂର୍ଣ୍ଣ ସ୍ୱାଧୀନତା।
आज़ादी कश्मीर का पहला ऑप्शन है।
ଏଭଳି କିଛି ବୟାନବାଜି କରି ଏବେ ବିବାଦରେ ପଡ଼ିଛନ୍ତି ଜାମ୍ମୁ କାଶ୍ମୀରର ବରିଷ୍ଠ କଂଗ୍ରେସ ନେତା ସୈଫୁଦ୍ଦିନ ସୋଜ।
मैं भी कहता, मैंने
ସୋଜଙ୍କ ଏଭଳି ବୟାନକୁ ନେଇ ସାରା ଦେଶରେ ଜୋର ଧରିଛି ବିବାଦ।
आज़ादी कश्मीर का पहला ऑप्शन है।
ସୈଫୁଦ୍ଦିନ ସୋଜ ଦେଇଥିବା ନିଜ ବୟାନରେ କହିଛନ୍ତି, ଏକ ଦଶନ୍ଧି ତଳେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ କାଶ୍ମୀର ସ୍ୱାଧୀନତା ନେଇ କହିଥିବା କଥା ଠିକ୍। ସ୍ୱାଧୀନତା କାଶ୍ମୀରବାସୀଙ୍କ ପ୍ରଥମ ଅଧିକାର। କାଶ୍ମୀର ପାକିସ୍ତାନ ସହ କେବେ ବି ମିଶିବାକୁ ଚାହୁଁନି ବୋଲି ମଧ୍ୟ କହିଛନ୍ତି ସୋଜ। କେବଳ ସ୍ୱାଧୀନତା ଚାହେଁ କାଶ୍ମୀର। ଏକଥା କାଶ୍ମୀର ଇତିହାସ ଓ ରାଜନୀତିକୁ ନେଇ ଲେଖିଥିବା ଏକ ପୁସ୍ତକରେ ମଧ୍ୟ ଉଲ୍ଲେଖ କରିଥିବା କଥା କହିଛନ୍ତି। ଆଉ ଏ ହେଉଛି ସୋଜଙ୍କ ରିଲିଜ୍ ହେବାକୁ ଥିବା ପୁସ୍ତକ Kashmir Glimpse of History and the Story of Struggle, ଯାହା ଆସନ୍ତା 25 ଜୁନରେ ଉନ୍ମୋଚନ ହେବାକୁ ଯାଉଛି।
मैंने कहा मुशर्रफ ने अपने जनरल्स को समझाया, पॉलिटिकल क्लास को समझाया, आज़ादी मुमकिन नहीं है, इसलिए ऐसा फार्मूला होना चाहिए जिसमें बॉर्डर तब्दील ना हो जाएं और हिंदुस्तान और पाकिस्तान दोस्ती की तरफ आएँ। उनका फार्मूला तो एक्सेप्टेबल था, वाजपेयी जी को डिफ़िकल्टी सिस्टम की थी।
କାଶ୍ମୀରରେ କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ସମ୍ଭବ ନୁହେଁ ବୋଲି ମଧ୍ୟ କହିଛନ୍ତି ସୋଜ। କାଶ୍ମୀରକୁ ସ୍ୱାଧୀନତା ମିଳିବା ସମ୍ଭବ ନୁହେଁ ଏବଂ ଏହା କେବଳ ସମ୍ଭବ ହୋଇପାରିବ ଯଦି ଭାରତ ଓ ପାକିସ୍ତାନ ଆଲୋଚନା କରି ନିଜ ନିଜ ସୀମା ମଧ୍ୟରେ ସୀମିତ ରହିବେ ଏବଂ କାଶ୍ମୀର ଏହାର ସ୍ୱାଧୀନତା ହାସଲ କରିପାରିବ। କାଶ୍ମୀରର ବର୍ତ୍ତମାନ ପରିସ୍ଥିତିର ସମାଧାନ ପାଇଁ କାଶ୍ମୀରର ସ୍ୱାଧୀନତା ପାଇଁ ସ୍ୱର ଉଠାଉଥିବା ହୁରିୟତ କନଫରେନ୍ସ ସହ ଭାରତ ସରକାର ଆଲୋଚନା କରିବା କଥା ବୋଲି ସୋଜ କହିଛନ୍ତି।
आज़ादी दूसरी तरीके से मिल सकती है जिसमें पाकिस्तान और हिंदुस्तान की बाउंड्रियां न बदलें और जम्मू कश्मीर के पहले 5 खित्ते और अब हिंदुस्तान के ज़ेर इंतज़ाम 3 खित्ते हैं, ये आराम की नींद सोएंगे, डिग्निटी भी होगी, पीस भी होगा।
ସେପଟେ ସୈଫୁଦ୍ଦିନଙ୍କ ବୟାନକୁ ନେଇ ବିଜେପି ଓ କଂଗ୍ରେସ ହୋଇଛନ୍ତି ମୁହାଁମୁହିଁ। ଜମ୍ମୁ ଏବଂ କାଶ୍ମୀରରେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ କ'ଣ ରହିଛି ପରିସ୍ଥିତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
आज़ादी दूसरी तरीके से मिल सकती है
ସୈଫୁଦ୍ଦିନ ସୋଜଙ୍କର ଏଭଳି ବିବାଦୀୟ ବୟାନ ପରେ ଏହାକୁ ଜୋରଦାର ନିନ୍ଦା କରାଯାଇଛି। ବିଜେପି କଂଗ୍ରେସକୁ ଟାର୍ଗେଟ କରି କାଠଗଡ଼ାରେ ଠିଆ କରିଦେଇଛି। ପାକିସ୍ତାନ ସିନା ଭାରତ ବାହାରେ, ହେଲେ ଭାରତ ଭିତରେ ରହି କଂଗ୍ରେସ ପାକିସ୍ତାନର ଭାଷା କହୁଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି।
जिसमें पाकिस्तान और हिंदुस्तान की बाउंड्रियां न बदलें,
ବିଜେପି ମୁଖପାତ୍ର ସମ୍ବିତ ପାତ୍ର କଂଗ୍ରେସକୁ ଟାର୍ଗେଟ କରି କଂଗ୍ରେସକୁ କ୍ଷମା ପ୍ରାର୍ଥନା କରିବା ଦରକାର ବୋଲି କହିଛନ୍ତି। ଏଥିସହିତ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏହାର ଜବାବ ଦେବା ଦରକାର ବୋଲି ସେ କହିଛନ୍ତି। ଆତଙ୍କୀ ସଂଗଠନ ଲସ୍କରେ ତୋଇବା ଓ କଂଗ୍ରେସର ସ୍ୱର ଏକ ବୋଲି ସମ୍ବିତ ଏକ ଟ୍ୱିଟ୍ କରିଛନ୍ତି। ଲସ୍କରେ ତୋଇବା ସେନାର ଅପରେସନ ଅଲଆଉଟକୁ ବିରୋଧ କରୁଥିବା ବେଳେ କଂଗ୍ରେସର ନେତାମାନଙ୍କ ବୟାନବାଜି ପାକିସ୍ତାନର ସ୍ୱର ଭଳି ଲାଗୁଥିବା ସମ୍ବିତ କହିଛନ୍ତି।
जिसमें पाकिस्तान और हिंदुस्तान।
ये बार बार भारतवर्ष को नीचे दिखाने का जो कोशिश कांग्रेस पार्टी कर रही है, भारत के आर्मी के खिलाफ जो कांग्रेस पार्टी बोल रही है, कांग्रेस को इसके लिए माफी मांगनी चाहिए और राहुल गांधी जी को इसका जवाब देना चाहिए।
गवर्नमेंट के दौरान
କେବଳ ସୋଜ ନୁହେଁ, କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଭାରତୀୟ ସେନାକୁ ନେଇ ଦେଇଥିବା ଏକ ବୟାନକୁ ନେଇ ମଧ୍ୟ ବିବାଦ ଘନେଇବାରେ ଲାଗିଛି।
सबसे ज़्यादा सीज फायर वायलेशन इंटरनेशनल बॉर्डर पे
ଜାମ୍ମୁ ଓ କାଶ୍ମୀରରେ ସେନାର କାର୍ଯ୍ୟାନୁଷ୍ଠାନ ବେଳେ ସାଧାରଣ ଲୋକଙ୍କ ଅଧିକ ପ୍ରାଣ ହରାଉଥିବା କଥା ଆଜାଦ ନିଜ ପ୍ରତିକ୍ରିୟାରେ କହିଥିଲେ।
अराउंड।
ଯାହାକୁ ବିଜେପି କଡ଼ା ନିନ୍ଦା କରିଛି। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କଂଗ୍ରେସ ନେତାଙ୍କ ଏଭଳି ବୟାନବାଜିକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି।
कोलिशन गवर्नमेंट के दौरान सबसे ज़्यादा cease fire violation international border पे जम्मू प्रोविंस में हुए। सबसे ज़्यादा सिक्योरिटी फोर्सेस मारे गए, आर्मी जवान मारे गए, पुलिस के पैरामिलिट्री फोर्सेस के लोग मारे गए, सबसे ज़्यादा सिविलियंस मारे गए।
कि कांग्रेस पार्टी के वरिष्ठ नेता गुलाम नबी आजाद ने एक इंटरव्यू दिया है कि सेना कश्मीर में आम अवाम को अधिक मार रही है, आतंकवादियों को नहीं। ये जो उनकी टिप्पणी है, ये दुर्भाग्यपूर्ण है, शर्मनाक है और गैर जिम्मेदाराना है।
जिसमें पाकिस्तान और
କେବଳ ବିଜେପି ନୁହେଁ, ଅନ୍ୟାନ୍ୟ ଦଳ ମଧ୍ୟ କଂଗ୍ରେସ ନେତାଙ୍କର ଏଭଳି ବୟାନବାଜିକୁ ନିନ୍ଦା କରିଛନ୍ତି। ଶିବସେନା, ଜେଡିୟୁ, ସିପିଆଇ ଓ ଦେଶର ଅନ୍ୟାନ୍ୟ ଦଳ ସୈଫୁଦ୍ଦିନଙ୍କ ବୟାନକୁ କଡ଼ା ନିନ୍ଦା କରିଛନ୍ତି।
I think whoever this Saifuddin Soz is belonging to the Congress party, first the Congress president needs to reply on this, whether they vouch for his statement.
Whether he speaks as a Congress leader or he speaks as a Kashmiri leader, he has to explain. Congress party will have to explain.
ସେପଟେ କାଶ୍ମୀରରେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ ରାଜ୍ୟପାଳ ଏନ୍ଏନ୍ ଭୋରା ବିଭିନ୍ନ ଦଳ ସହ ଆଲୋଚନା କରି ପରିସ୍ଥିତି ସମ୍ଭାଳିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟ ଓ ଦେଶର ବିଭିନ୍ନ ଦଳର ମୁଖ୍ୟମାନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ଜମ୍ମୁ ଓ କାଶ୍ମୀରର ସୁରକ୍ଷା, ଶାନ୍ତି ଶୃଙ୍ଖଳା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ସେପଟେ ବିଜେପି ଓ ପିଡିପି ମଧ୍ୟରେ ବିଚ୍ଛେଦ ପରେ ବିଧାନସଭାକୁ ରାଜ୍ୟପାଳ ସସ୍ପେଣ୍ଡେଡ୍ ଆନିମେସନ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।